Hello and welcome, my dear students. Welcome to Suresh Sir Officials YouTube channel. ପିଲାମାନେ, ମୋଷ୍ଟ ପପୁଲାରିଟି ଶୋ ବର୍ତ୍ତମାନ ନିହାତି ହେବେ, ଯାହା ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, OTET, CTET, OSST, just one shot ହିସାବରେ ଅଲରେଡ଼ି ଓଡ଼ିଆ ଗ୍ରାମର କ୍ଲାସ୍ ଅପଲୋଡ଼ ହେଇଛି। ଏ 10 ମିନିଟ୍ର ଶୋ କ୍ଲାସ୍ ସମ୍ପୂର୍ଣ୍ଣ ଭାବେ 10 ମିନିଟ୍, 10 ମିନିଟ୍ରୁ ଅଧିକ ହେବ ନାହିଁ। 10 ମିନିଟ୍ରେ ପ୍ରତିଦିନ ଗୋଟେ ଗୋଟେ ଟପିକ୍ ଓଡ଼ିଆ ଗ୍ରାମର କଭର୍ ହେବ, ପ୍ରତିଦିନ ଗୋଟେ ଗୋଟେ ଟପିକ୍। ଆଜିର ଟପିକ୍ ପିଲାମାନେ ଧ୍ୱନି, ବର୍ଣ୍ଣ, ଲିପି, ସମ୍ପୂର୍ଣ୍ଣ ରୂପରେ ବେସିକ୍ରୁ ଆଡ଼ଭାନ୍ସ। ଆପଣଙ୍କର ଏକ୍ଜାମ୍ରେ ଯାହା ପଚାରିବ, ଆପଣ ଟିଚିଂ ଏକ୍ଜାମିନେସନ୍ ଦିଅନ୍ତୁ ବା ଷ୍ଟେଟ୍ ଏକ୍ଜାମିନେସନ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, ସବୁଥିପାଇଁ ୟୁଜଫୁଲ୍ ରହିବ। ଆଉ ବେଶୀ କିଛି କହିବେନି। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେବେ। ଯଦି ବା ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ, କିମ୍ବା ପର୍ସନାଲି ଏଇ ନମ୍ବରରେ ମେସେଜ୍ କରିକି ବି ଜଏନ୍ ହେଇପାରିବେ। Just 1 minute introduction, class ହେଉଛି 9 ମିନିଟ୍ କ୍ଲାସ୍। ଆଜିର ପିଲାମାନେ ଧ୍ୱନି, ବର୍ଣ୍ଣ, ଲିପି। ଅଲ୍ ଓଡ଼ିଶାକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। The 10 minute show of the Suresh Sir Officials YouTube channel by Suresh Sir. Okay ପିଲାମାନେ, ଆଜିର ଟପିକ୍ ପିଲାମାନେ ଅଛି ଆମର ଧ୍ୱନି, ବର୍ଣ୍ଣ, ଲିପି, ଅକ୍ଷରକୁ ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ପିଲାମାନେ ପଚାରିପାରେ, ଧ୍ୱନି କହିଲେ କ'ଣ ଆମେ ବୁଝିବା? ଧ୍ୱନି କହିଲେ କ'ଣ ପିଲାମାନେ? ଭାଷାର କଥିତ ରୂପ। ଭାଷାର କଥିତ ରୂପକୁ ଆମେ କ'ଣ ବୋଲି କୁହାଯାଏ? ଧ୍ୱନି ବୋଲି କୁହାଯାଏ। କ'ଣ କୁହାଯାଏ? ଧ୍ୱନି ବୋଲି କୁହାଯାଏ। ଭାଷାକୁ ଯଦି ଆମେ ଲେଖିଦେବା, ଭାଷାକୁ ଯଦି ଆମେ ଲେଖିଦେଲେ ତାକୁ ଆମେ ପିଲାମାନେ କ'ଣ କହିଦେବା? ଲିପି ବୋଲି କହିବା। କ'ଣ କହିବା? ଲିପି ବୋଲି କହିବା। ଭାଷାକୁ ବର୍ଣ୍ଣନା କରିବା, କ'ଣ କରିବା? ଭାଷାକୁ ବର୍ଣ୍ଣନା କରିବା, ଆମେ ତାକୁ କ'ଣ ବୋଲି କହିବା? ବର୍ଣ୍ଣ ବୋଲି କହିବା, ବା ଭାଷାର କଥିତ ରୂପକୁ ବି ବର୍ଣ୍ଣ ଆମେ କହିପାରିବା। କ୍ଲିଅର? ଭାଷାର ପ୍ରମୁଖ ଉପାଦାନ ହେଲା ଧ୍ୱନି। ଧ୍ୱନିକୁ କହିଲେ ଆମେ ତାକୁ ବର୍ଣ୍ଣ ବୋଲି କହିବା, ତାକୁ ଲେଖିଲେ ଲିପି ବୋଲି କହିବା। ଅ କହିଲେ, ଅଟାକୁ ଲେଖିଲେ ତାକୁ ଆମେ କ'ଣ ବୋଲି କହିଲେ? ଲିପି। ଆମେ କହୁଛେ ଅଟା ଗୋଟେ ବର୍ଣ୍ଣ। ଧ୍ୱନି, ବର୍ଣ୍ଣ, ଲିପି ବୁଝିଗଲା ପିଲାମାନେ? ଲିଖିତ ରୂପ କହିଲେ ଲିପି, କଥିତ ରୂପ କହିଲେ ବର୍ଣ୍ଣ। ଏଇ ଯେଉଁ ପିଲାମାନେ ଆମେ ପ୍ରଥମେ କ'ଣ ବୁଝିଲେ? ବର୍ଣ୍ଣ କଥା ବୁଝିଲେ। ଏଇ ବର୍ଣ୍ଣ ହେଉଛି ପିଲାମାନେ ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଲା ସ୍ୱରବର୍ଣ୍ଣ ଗୋଟେ, ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ ଗୋଟେ। ମନେ ରହିଲା? ସ୍ୱରବର୍ଣ୍ଣ ଗୋଟେ, ବ୍ୟଞ୍ଜନ ବର୍ଣ୍ଣ ଗୋଟେ। ଓଡ଼ିଆ ଭାଷାରେ ଯେଉଁ ବର୍ଣ୍ଣମାଳା ରହିଛି, ସେ ବର୍ଣ୍ଣମାଳାରେ ଆମର ସ୍ୱରବର୍ଣ୍ଣ ଥାଏ, ବ୍ୟଞ୍ଜନ ବର୍ଣ୍ଣ ଥାଏ। ସ୍ୱରବର୍ଣ୍ଣ କାହାକୁ କହିବା? ଯେଉଁ ବର୍ଣ୍ଣ ଗୁଡ଼ାକ କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହେବେ। ଆପେ ଆପେ ଉଚ୍ଚାରିତ ହେଲେ ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ସ୍ୱରବର୍ଣ୍ଣ ବୋଲି କହିବା। କ'ଣ କହିବା? ସ୍ୱରବର୍ଣ୍ଣ ବୋଲି କହିବା। ଏଇ ସ୍ୱରବର୍ଣ୍ଣ ପିଲାମାନେ ଆମର ଓଡ଼ିଆ ଭାଷାରେ କେତେଟା ଅଛନ୍ତି? 11ଟା ଅଛନ୍ତି। କେତେଟା? 11ଟା। ଅ, ଆ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘଉ, ରୁ, ଏ, ଐ, ଓ, ଔ। ମନେ ରହିଲା? ଅ, ଆ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘଉ, ରୁ, ଏ, ଐ, ଓ, ଔ, 11ଟା। ପଚାରିପାରେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କ'ଣ ବୋଲି କହିବା? କ'ଣ କହିବା ପିଲାମାନେ? ମାତ୍ରା ବୋଲି କହିବା। କ'ଣ କହିବା? ମାତ୍ରା। ଦେନ୍ ପିଲେ କ'ଣ ହେଇଛି, ଏଇ ସ୍ୱରବର୍ଣ୍ଣ ହେଉଛି ଆମର ଦୁଇ ପ୍ରକାର। କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାରର। ଗୋଟେ ହେଲା ହ୍ରସ୍ୱ ସ୍ୱର, ଗୋଟେ ହେଲା ଦୀର୍ଘ ସ୍ୱର, ଗୋଟେ ହେଲା ପିଲାମାନେ ପ୍ଲୁତ ସ୍ୱର। ତିନି ପ୍ରକାର ପିଲାମାନେ, ହ୍ରସ୍ୱ, ଦୀର୍ଘ, ପ୍ଲୁତ। ଯେଉଁଗୁଡ଼ାକ ଗୋଟିଏ ମାତ୍ରାରେ ଉଚ୍ଚାରିତ ହେବେ ସେଗୁଡ଼ାକ ହେଲେ ହ୍ରସ୍ୱ ସ୍ୱର। ଗୋଟିଏ ମାତ୍ରା ଉଚ୍ଚାରିତ ହେଲେ ହ୍ରସ୍ୱ, ଦୁଇଟି ମାତ୍ରା ଉଚ୍ଚାରିତ ହେଲେ ଦୀର୍ଘ, ତିନିଟା ମାତ୍ରା ଉଚ୍ଚାରିତ ହେଲେ ପ୍ଲୁତ। ମନେ ରହିଲା? ହ୍ରସ୍ୱ ସ୍ୱର ପିଲାମାନେ ଏକ୍ଜାମ୍ପଲ୍ ହେଲା ଅ, ଇ, ଉ, ରୁ। ମନେ ରହିଲା? ଅ, ଇ, ଉ, ରୁ, ଏମାନେ ହେଲେ ହ୍ରସ୍ୱ ସ୍ୱର, ଯେଉଁଟା ଆମର ଚାରିଟା ହ୍ରସ୍ୱ ସ୍ୱର ରହିଛି। ଦୀର୍ଘ ସ୍ୱର ପିଲାମାନେ ଆଉ ଯାହା ବଳିଲା ଆମର ସାତଟା, ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏମାନେ ହେଲେ ଆମର ଦୀର୍ଘ ସ୍ୱର। ପ୍ଲୁତ ସ୍ୱର ପିଲାମାନେ ନାହିଁ। ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ବୁଝିଲ। ଆଉ ଦୁଇଟା ପିଲାମାନେ ମନେ ରଖିବ, ସଂଯୁକ୍ତ ସ୍ୱର ବି ଆମର ଅଛନ୍ତି। କିଏ ପିଲାମାନେ? ଐ, ଔ। ଐ, ଔ। ଅକୁ ଇ ମିଶିଲା ଐ, ଅକୁ ଉ ମିଶିଲା ଔ, ଅ, ଇ, ଅ, ଉ, ଐ, ଔ। ଓକେ ପିଲାମାନେ, ଏମାନେ ହେଲେ ସଂଯୁକ୍ତ ସ୍ୱର। ତାହେଲେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର, ସଂଯୁକ୍ତ ସ୍ୱର ବୁଝିଲ। ଯଦି ପିଲାମାନେ ତମକୁ ପଚାରେ, ଧ୍ୱନି କଥା ପଚାରେ, ଏଇଟା ବର୍ଣ୍ଣ ଉପରକୁ ଗଲ ହରି। ଯଦି ସ୍ୱର ଧ୍ୱନି କଥା ପଚାରେ, ମନେ ରଖିବ ଆମର ସ୍ୱର ଧ୍ୱନି 8ଟା ଅଛି। କେତେଟା ପିଲାମାନେ ଅଛି? 8ଟା। 8ଟା ସ୍ୱର ଧ୍ୱନି ପିଲାମାନେ କ'ଣ କ'ଣ? ଗୋଟେ ପିଲାମାନେ ଅ, ଆ, ସେଠି ସେମିତି ପିଲାମାନେ ବି ରହିଛି ହ୍ରସ୍ୱ ସ୍ୱରଧ୍ୱନି ଗୋଟେ, ଆଉ ଗୋଟେ ଦୀର୍ଘ ସ୍ୱରଧ୍ୱନି ଗୋଟେ। ବୁଝିପାରିଲ? ହ୍ରସ୍ୱ ସ୍ୱରଧ୍ୱନି, ଦୀର୍ଘ ସ୍ୱରଧ୍ୱନି। ହ୍ରସ୍ୱ ସ୍ୱରଧ୍ୱନି ପିଲା ହେଲା ତିନିଟା, ଦୀର୍ଘ ହେଲା ଆମର ପାଞ୍ଚଟା। 8ଟା ସ୍ୱରଧ୍ୱନି ନା, ହ୍ରସ୍ୱ ହେଲା ତିନିଟା, ଦୀର୍ଘ ହେଲା ପାଞ୍ଚଟା। ହ୍ରସ୍ୱରେ ପିଲାମାନେ କିଏ କିଏ ଅଛନ୍ତି? ଅ, ହର୍ଷେଇ, ଦୀର୍ଘଇ, ସରି, ଅ, ହର୍ଷେଇ, ହର୍ଷଉ। ମନେ ରଖିଲେ ପିଲାମାନେ? ଅ ଇ ଉ, ଅ ଇ ଉ, ଅ ହର୍ଷେଇ ହର୍ଷଉ। ଓକେ ପିଲାମାନେ, ଏଇଟା ହେଲା ହର୍ଷ। ଇ ଇ ଏକା ସାଉଣ୍ଡ ହେଉଛି ନା। ଦୀର୍ଘ ସ୍ୱର ଧ୍ୱନି ପିଲେ କିଏ ରହିବ? ଆ ଏ ଐ ଓ ଔ, ଆ ଏ ଐ ଓ ଔ। ଏଇଟା ପିଲାମାନେ ହେଲେ ଦୀର୍ଘ। ବୁଝିହେଲା? ହର୍ଷରେ ରହିଲେ ଅ ହର୍ଷେଇ ହର୍ଷଉ, ଅ ହର୍ଷେଇ ହର୍ଷଉ, ହର୍ଷ ସ୍ୱରଧ୍ୱନିରେ। ଦୀର୍ଘ ସ୍ୱରଧ୍ୱନି ହେଲେ ଆ ଏ ଐ ଓ ଔ। ସ୍ୱରଧ୍ୱନି ବୁଝିଲା ପିଲାମାନେ? ସ୍ୱରବର୍ଣ୍ଣ ସାଙ୍କେତିକ ରୂପ ହେଲା ମାତ୍ରା। ଏଇଟା ପିଲାମାନେ ହେଲା ସ୍ୱରରୂପର, ସ୍ୱରବର୍ଣ୍ଣର ବେସିକ୍। ଏଥିରେ ଆଉ କିଛି ବି କୋଶ୍ଚିନ୍ ଆଉ ଆଉଟ୍ ଅଫ୍ କୋଶ୍ଚିନ୍ ଏଥିରୁ କେବେ ବି ଯିବନି। ଏଇଥିରେ କୋଶ୍ଚିନ୍ ଆସିବ ମାନେ ଆସିବ, କହିଲି ପିଲାମାନେ। ଦେନ୍ ପିଲାମାନେ ଆସିଲା ଆମର ବ୍ୟଞ୍ଜନ ବର୍ଣ୍ଣ। କ'ଣ ଆସିଲା ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ। ଆମ ଟୋଟାଲ ଉପରେ ବର୍ଣ୍ଣ ଅଛି 50ଟା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆମେ ଜାଣିଲେ। ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ କାହାକୁ କହିବା? ଯେଉଁଗୁଡ଼ାକ କେବେ ହେଲେ ଆପେ ଆପେ ଉଚ୍ଚାରିତ ନ ହୋଇ କାହା ସାହାଯ୍ୟରେ, ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୋଇଥାନ୍ତି, ତାଙ୍କୁ ଆମେ କ'ଣ ବୋଲି କହିବା? ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା, ବା ତାକୁ ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ? ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ? ଏ ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ ହେଲା ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାର। ଗୋଟେ ହେଲା ବର୍ଗୀୟ, ଗୋଟେ ହେଲା ଅବର୍ଗୀୟ। ଗୋଟେ ହେଲା ବର୍ଗୀୟ, ଗୋଟେ ହେଲା ଅବର୍ଗୀୟ। ବର୍ଗୀୟ କ'ଣ ପିଲାମାନେ? ଯେଉଁଗୁଡ଼ାକ କ ଠୁ ମ ଯାଏଁ ଅଛନ୍ତି। କେଉଁ ଯାଏଁ ପିଲାମାନେ? କ ଠୁ ମ ଯାଏଁ 25ଟା। ମନେ ରଖିବ, ବର୍ଗୀୟ ବ୍ୟଞ୍ଜନ ହେଲେ 25ଟା, ଅବର୍ଗୀୟ ହେଲେ ପିଲାମାନେ 14ଟା। ଆମର ଟୋଟାଲ ଉପରେ 39ଟା କ'ଣ ଅଛି? ବ୍ୟଞ୍ଜନ ବର୍ଣ୍ଣ ଅଛି। ବର୍ଗୀୟ ହେଲେ 14ଟା, ଅବର୍ଗୀୟ ହେଲେ, ବର୍ଗୀୟ ହେଲେ 25ଟା, ଅବର୍ଗୀୟ ହେଲେ 14ଟା। ଏ ପିଲାମାନେ ଯେଉଁ 25ଟା ରହିଲା, ଟ୍ରିକ୍ ମନେ ରଖ, କ ଚ ଟ ତ ପ। କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। କେଉଁ କେଉଁ ଜାଗାରେ ଉଚ୍ଚାରଣ ହେବେ? କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ବୁଝିହେଲା? କ ଖ ଗ ଘ ଙ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ବୁଝିହେଲା? କେଉଁ ବର୍ଣ୍ଣରେ କ'ଣ ରହିଲେ, କେଉଁ ଜାଗାରେ ଉଚ୍ଚାରିତ ହେଲା? କୋଶ୍ଚିନ୍ ପଚାରିବ, କ ବର୍ଗ କେଉଁ ଜାଗାରେ ଉଚ୍ଚାରଣ ହୁଏ, ଚ ବର୍ଗ କେଉଁ ଜାଗାରେ ଉଚ୍ଚାରଣ ହୁଏ, କରିପାରିବ? କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଓକେ ପିଲାମାନେ, ପଚାରିପାରେ, ଏଇଟା ଗଲା ବର୍ଗୀୟ କଥା। ଯଦି ଆମକୁ ଅବର୍ଗୀୟ କଥା ପଚାରେ, ଅବର୍ଗୀୟ ପିଲାମାନେ ହେଲା ଆମର ତିନି ପ୍ରକାର। କେତେ ପ୍ରକାର ପିଲାମାନେ? ତିନି ପ୍ରକାରର। ଦେଖ, ଆମର ଯେଉଁ ଅବର୍ଗୀୟ ବ୍ୟଞ୍ଜନ କେତେଟା ରହିଲା ପିଲାମାନେ? 14ଟା ରହିଲା ନା? କେତେଟା ରହିଲା? 14ଟା। ଏଟାକୁ କ'ଣ କରିବେ ପିଲାମାନେ? ଅନ୍ତସ୍ଥ, ଉଷ୍ମ, ଅଯୋଗବାହ। ଅନ୍ତସ୍ଥ, ଉଷ୍ମ, ଅଯୋଗବାହ। ଅନ୍ତସ୍ଥରେ କ'ଣ କ'ଣ ପିଲା ଯିବ? ଜ ୟ ର ଳ ଲ ୱ, ଜ ୟ ର ଳ ଲ ୱ, ଅନ୍ତସ୍ଥ। ଉଷ୍ମରେ ଯିବେ ତାଲବେଶ, ମୁଦନେଶ, ଦନ୍ତସ, ହ କ୍ଷ, ହ କ୍ଷ, ଏଇ ପାଞ୍ଚଟା ଯାକ। ଏଥିରେ ଗଲେ 6ଟା ଅନ୍ତସ୍ଥରେ, ଉଷ୍ମରେ ଗଲେ 5ଟା, 6 5 11ଟା। ଆମର ଅନ୍ତସ୍ଥ, ଉଷ୍ମ, ଅଯୋଗବାହ। ଅଯୋଗବାହରେ ଯିବେ 3ଟା, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କ୍ଲିଅର ପିଲାମାନେ? ଆଉ ଗୋଟେ କଥା ମନେ ରଖିବ, ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ ମାନେ କାହାକୁ କହିବେ ପିଲାମାନେ? ଯେଉଁଗୁଡ଼ାକ ଆମର ନାସିକାର ସହାୟତାରେ ଉଚ୍ଚାରିତ ହୋଇଥାନ୍ତି। କ ଖ ଗ ଘ ଊ କହୁଛେ, ଚ ଛ ଜ ଝ ନିୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ଏ ଯେଉଁ ଲାଷ୍ଟକୁ ପାଞ୍ଚଟା ଯାକ ବର୍ଣ୍ଣ ରହିଲା ବର୍ଗୀୟ ବ୍ୟଞ୍ଜନର, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିବା। କ'ଣ କହିବା ପିଲାମାନେ? ଅନୁନାସିକ ବର୍ଣ୍ଣ ବୋଲି କହିବା। ଆଉ କ'ଣ ପିଲାମାନେ ରହୁଛି? ପିଲାମାନେ, ଯେହେତୁ 10 ମିନିଟ୍ର ଶୋ, 10 ମିନିଟ୍ରେ ଟପିକ୍ ସାରିବା ପାଇଁ ପଡ଼ିବ, ତେଣୁ ନିହାତି ସ୍ପିଡ଼ଲି କହୁଛି। ତେଣୁ ଏଇଟା ତ ଜାଣିଛ, କେବଳ ରିଭାଇଜ୍ ପାଇଁ ମୁଁ କହୁଛି। ଓକେ, 10 ମିନିଟ୍ରେ ଏକ୍ଜାମ୍ ଓରିଏଣ୍ଟେଡ୍ ସିଲେକ୍ଟେଡ୍ MCQ ଆପଣ ଯାହା ଦରକାର ନିହାତି ପାଇଯିବେ କ୍ଲାସ୍ରେ, ବାକି ରହିବନି। ଗୋଟେ ଗୋଟେ ଲାଇକ୍ କିମ୍ବା ସେୟାର ନିହାତି ଭାବେ କରିବେ। ବୁଝିପାରିଲେ? ଅନୁନାସିକ। ଆଉ ଗୋଟେ ମନେ ରଖିବେ ପିଲାମାନେ, ଅଘୋଷ, ସଘୋଷ, ଅଳ୍ପପ୍ରାଣ, ମହାପ୍ରାଣ। ଅଘୋଷ, ସଘୋଷ, ଅଳ୍ପପ୍ରାଣ, ମହାପ୍ରାଣ। ଅଘୋଷ ବର୍ଣ୍ଣ କାହାକୁ କହିବା? ଯେଉଁଗୁଡ଼ାକ ଆମର ଉଚ୍ଚାରଣରେ କ'ଣ ହେଇଥାନ୍ତି? କମ୍ ସମୟ ଲାଗେ। ଉଚ୍ଚାରଣରେ କମ୍ ସମୟ ଲାଗିଲେ ଅଘୋଷ, ଅଧିକ ସମୟ ଲାଗିଲେ ସଘୋଷ। ଉଚ୍ଚାରଣ ବେଳେ ଯଦି ଅଳ୍ପ ବାୟୁ ନିର୍ଗତ ହେଲା, ତାକୁ ଆମେ କ'ଣ କହିବା? ଅଳ୍ପ ପ୍ରାଣ। ଅଧିକ ବାୟୁ ନିର୍ଗତ ହେଲେ ମହାପ୍ରାଣ। ବୁଝିହେଲା? ଅଘୋଷ, ସଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ। କମ୍ ସମୟ ଲାଗିଲେ ଅଘୋଷ, ଅଧିକ ସମୟ ଲାଗିଲେ ସଘୋଷ, ଅଧିକ ବାୟୁ ବାହାରିଲେ ମହାପ୍ରାଣ, କମ୍ ବାୟୁ ବାହାରିଲେ ଅଳ୍ପ ପ୍ରାଣ। ବୁଝିହେଲା? ତାହେଲେ ଅଘୋଷର ପିଲାମାନେ ଯିବେ 1 2, ସଘୋଷରେ 3 4 5, ଅଳ୍ପ ପ୍ରାଣରେ 1 3 5, ମହାପ୍ରାଣରେ 2 4। କ'ଣ ବି ଲେଖିଲି ଦେଖ। ଆମର ପିଲାମାନେ ପଢ଼ିଛେ କ ଖ ଗ ଘ ଊ ପଢ଼ିଛେ, କ ଖ ଚ ଛ ଚ ଛ ଜ ଝ ନିୟ, ମାନେ ଯେଉଁ ପାଞ୍ଚଟା ଯାକ ବର୍ଗୀୟ ବ୍ୟଞ୍ଜନ ଆମେ ପଢ଼ିଲେ, ପାଞ୍ଚଟା କ ଚ ଟ ତ ପ, ପ୍ରଥମ ଦୁଇଟା ଯାକ କ ଖ ଚ ଛ ଜ ଝ ଟ ଠ ଏଇ ଯେଉଁ ପ୍ରଥମ ଦୁଇଟା ଲେଖା ନାହିଁ କି ପାଞ୍ଚଟା ଯାକର, ସେଗୁଡ଼ା କ'ଣ ହେବେ? ଅଘୋଷ। ଆଉ ଯେଉଁ ତିନିଟା ଲେଖା ବଳିଗଲେ ସେ କ'ଣ ହେଇଯିବେ? ସଘୋଷ। ବୁଝିପାରିଲ? ସେମିତି ଅଳ୍ପ ପ୍ରାଣରେ କ'ଣ ହେବ? ପ୍ରଥମଟା କ, ତାପରେ ଖ ଛାଡ଼ିକି ଗ, ଘ ଛାଡ଼ିକି ଉଁ, ଏମିତି ଅନ୍ୟ ପାଞ୍ଚଟା ଯାକର ହେବ। ମହାପ୍ରାଣରେ ଦ୍ୱିତୀୟଟାକୁ ଚାରି, ଦ୍ୱିତୀୟଟାକୁ ଚତୁର୍ଥଟା, ମାନେ କ ସରିଲା, ଖ, ଗ ଏଥିରେ ଯାଇଛି, ଏଥିରେ କ'ଣ ହେବ? ଘ, ଖକୁ ଘ, ଚ ଯିବ ହରି ଏଥିରେ, ଏଥିରେ କ'ଣ ହେବ? ଛ, ଜ ଯିବ ହରି ଏଥିରେ, ଝ ଏଥିରେ। ବୁଝିପାରିଲ? ଏମିତି ପାଞ୍ଚଟା ଯାକ। ଏଥିରେ ଆଉ କ'ଣ ରହିବ? ଉପରେ ରହିବ ତାଲବେଶ, ମୁଦିନେଶ, ଦନ୍ତସ, ତାଲବେଶ, ମୁଦିନେଶ, ଦନ୍ତସ। ଏପଟେ ସଘୋଷରେ କ'ଣ ରହିବ? ଜ, ୟ, ର, ଜ, ୟ, ର, ଳ, ଜ, ୟ, ର, ଳ। ଓକେ, ଅଳ୍ପ ପ୍ରାଣରେ ଯିବ ସେଇ ଜ, ୟ, ର, ଳ। କ'ଣ ଯିବ? ଜ, ୟ, ର, ଳ। ଏଠି ମହାପ୍ରାଣରେ ଯିବ ତାଲବେଶ, ମୁଦିନେଶ, ଦନ୍ତସ ଆଉ ଟ୍ରୟ ହ, ତାଲବେଶ, ମୁଦିନେଶ, ଦନ୍ତସ, ହ। ଓକେ ପିଲାମାନେ, ଅଘୋଷ, ସଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ, କ୍ଲିଅର? ଦେନ୍ ପିଲାମାନେ, ଆମର ବ୍ୟଞ୍ଜନ ବର୍ଣ୍ଣର ପଚାରିପାରେ ସାଙ୍କେତିକ ରୂପକୁ ଆମେ କ'ଣ ବୋଲି କହିବା? କ'ଣ କହିବା ପିଲାମାନେ? ତାକୁ ଆମେ ଫଳା ବୋଲି କହିବା। କ'ଣ କହିବା? ଫଳା ବୋଲି କହିବା। ଏଇଟା ହେଲା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଲିପି ସବୁକିଛି ସରିଲା। ବର୍ଣ୍ଣ ପଚାରିଲେ ଦୁଇ ପ୍ରକାର, ଟୋଟାଲ ବର୍ଣ୍ଣ ହେଲା 50ଟା, ଆମର ସ୍ୱରବର୍ଣ୍ଣ 11ଟା, ଇଏ ହେଲା 25ଟା, ବର୍ଗୀୟ ଅବର୍ଗୀୟ ହେଲା 14ଟା। ଓକେ ପିଲାମାନେ, ଦେନ୍ ଆଉ ମାତ୍ରା ଫଳା ତ କହିଲେ, ମାତ୍ରା ହେଲା ସ୍ୱରବର୍ଣ୍ଣ ସାଙ୍କେତିକ ରୂପ, ଫଳା ହେଲା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପର। ଆମର ଟୋଟାଲ ଉପରେ 8ଟା କ'ଣ ରହିଛି ପିଲାମାନେ? ପଚାରିପାରେ କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ, କାହାର ନାହିଁ ପିଲାମାନେ? ଅର। ଆଉ ଆମର 10ଟା ମାତ୍ରା, 8ଟା ଫଳା। କେତେଟା? 10ଟା ମାତ୍ରା, 8ଟା ଫଳା ରହିଛି। ଓକେ, ଆଶା କରୁଛି ପିଲାମାନେ କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଏଇ 10 ମିନିଟ୍ର କ୍ଲାସ୍ରେ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଆ ପରେ ପ୍ରତିଟି ସବଜେକ୍ଟକୁ ଏମିତି 10 ମିନିଟ୍ ହିସାବରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ସେୟାର କରିକି ଭୁଲିବା ନାହିଁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏହି ମୁହୂର୍ତ୍ତରେ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ସେୟାର କରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। Thank you.